ବୋଇତ ବନ୍ଦାଣ ଉତ୍ସବ ପାଇଁ ବାଲେଶ୍ୱରରେ କାରିଗର ପ୍ରସ୍ତୁତ କରୁଛନ୍ତି ଯୁଦ୍ଧ_ଜାହାଜ_ଭଳିଆ_ଡଙ୍ଗା। ପ୍ରସ୍ତୁତ ଡଙ୍ଗା ଭିତରେ ରହିଛି 30 ଫୁଟ ଲମ୍ବ ଏବଂ 5 ଫୁଟ ଉଚ୍ଚତାର ଆଇଏନଏସ ବିକ୍ରାନ୍ତ ଶୈଳୀରେ ଡଙ୍ଗା ବି, ଯାହାକି ଆକର୍ଷଣୀୟ ହୋଇଛି। ଏଥିପାଇଁ ତାଙ୍କୁ 3 ଦିନ ଲାଗିଥିବା ବେଳେ ତାଙ୍କୁ ସହାୟତା କରିଛନ୍ତି ତାଙ୍କର ପତ୍ନୀ। ଡଙ୍ଗା କାରିଗରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି।
ବୋଇତ ବନ୍ଦାଣ ଉତ୍ସବ ସମସ୍ତଙ୍କର ଗୋଟେ ଆଶା ଥାଏ, ଗୋଟେ ଆକର୍ଷଣୀୟ ବୋଇତ କରିବେ ଏବଂ ବୋଇତ ବନ୍ଦାଣ ଯେଉଁଦିନ ସେଦିନ ସେମାନେ ବୋଇତକୁ ପୂଜା ବନ୍ଦାଣ କରିବା ସହିତ ତାକୁ ନଈରେ ବା ସମୁଦ୍ର ପଠାରେ ତାକୁ ଭସେଇବେ। ତେବେ ଆମେ ଗୋଟେ ଚିତ୍ର ଆପଣଙ୍କୁ ଦେଖିବୁ, ଏକ ବୋଇତ ପ୍ରସ୍ତୁତ କରାଯାଉଛି ଯାହାର ନାମ ଦିଆଯାଇଛି ଆଇଏନଏସ ବିକ୍ରାନ୍ତ ଭଳି ଅବିକଳ ରୂପ କରାଯାଉଛି ଏବଂ ତାକୁ ବିକ୍ରାନ୍ତ ଭଳି ପ୍ରତିଛବି ଦେବାକୁ ଚେଷ୍ଟା କରାଯାଉଛି। କାରିଗର ଆପଣ ଦେଖିପାରୁଥିବେ ଚିତ୍ର ଯେ ସେ ଚେଷ୍ଟା କରୁଛନ୍ତି ଏକ ସୋଲୋ ମାଧ୍ୟମରେ ଏଇ ଯୋଉ ବୋଇତ ତିଆରି କରୁଛନ୍ତି, ଏକ ଯୁଦ୍ଧ_ଜାହାଜ ଭଳି ପ୍ରତିଛବି ଦେବାକୁ ତାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଯଦି ବା ଇଏ ପ୍ରସ୍ତୁତି ଚାଲିଛି, ଯଦି ଦେଖିବା 50ରୁ 60% ହିଁ କାର୍ଯ୍ୟ ହେଇଛି। ଏହାର ସମ୍ପୂର୍ଣ୍ଣ ଭାବରେ ସାଜସଜ୍ଜା ବର୍ତ୍ତମାନ ହୋଇନାହିଁ, କେବଳ ଷ୍ଟ୍ରକ୍ଚର ତିଆରି ହେଇଯାଇଛି ଏବଂ ତାପରେ ତାକୁ ଯୋଉ ରୂପରେଖ ଦେବାର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଥିବେ, ଇଏ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ଆକର୍ଷଣୀୟ ବୋଇତ ହବ ଏବଂ ଯାହା କୁହାଯାଉଥିଲା ପାଖାପାଖି 30 ଫୁଟ ପାଖାପାଖି ଏହାର ମଧ୍ୟ ଲମ୍ବ ହବ। ଆମେ ଟିକେ କଥା ହେବା, ଆମ ସହିତ ଯିଏ କାରିଗର ନିଜେ ରହିଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା।
ଏଟା ବିକ୍ରାନ୍ତ ହେଇଛି।
ଆଚ୍ଛା,
ବିକ୍ରାନ୍ତ ହେଇଛି, 20 ବର୍ଷ ହେଲା ମୁଁ ତିଆରି କରୁଛି।
ଏଇ ବିକ୍ରାନ୍ତ ମାନେ କଣ, ଆର କଣ କଣ ସବୁ ଜିନିଷ?
ବିକ୍ରାନ୍ତର ମଡେଲ ଅଲଗା, କିନ୍ତୁ ଏଟା ଟିକେ ଅଲଗା ଟାଇପର କରୁଛି, କିନ୍ତୁ ଆମେ ତ ସବୁ ହେଇପାରିବା ନା, ଟିକେ ମଡେଲ ଅଲଗା ହେଇଛି।
କଣ କଣ ସବୁ ଆ ଭିତରେ?
ମିସାଇଲ ଅଛି, ଅଗ୍ନି ଅଛି, ଆମର ଯେ ଛଡା ହେଇଥିଲା ଅଗ୍ନି, ସେ ମିସାଇଲ ରଖିଛି। ତାପରେ ଜେଟ୍ ପ୍ଲେନ୍ ଅଛି, ଆଉ ସବୁ ମିସାଇଲ ସବୁ ସାଇଡରେ ଅଛି ସବୁ।
ଆଚ୍ଛା, ଇଏ କେତେ ଉଚ୍ଚର ହବ, କେତେ ଲମ୍ବା?
ଏଟା ହାଇଟ୍ ହବ 6 ଫୁଟ, ଲମ୍ବା ହବ 30 ଫୁଟ।
30 ଫୁଟ। କେତେ ସୋଲ ସବୁ ଲାଗିଲା ଏଥିରେ?
ସୋଲ ଲାଗିଛି ଆପଣଙ୍କର 6000 ଟଙ୍କା ସୋଲ ଲାଗିଛି। କିନ୍ତୁ ଏମାନେ ଯେ ବାଲିଘାଟରେ ବସିବେ, ମିର୍ଜା ପୋଖରୀ, ଏସବୁ ଅର୍ଡର ମତେ, ନହେଲେ ମୁଁ ସେରକମ କାମ କରେନି।
ସବୁ ଅର୍ଡର ପାଇଲା ପରେ କରୁଛନ୍ତି?
ହଁ।
କେତେ ଟଙ୍କା କଣ ଇଏ ରହିଛି ଅର୍ଡର ରେଟ୍?
ଏଟା 20,000 ଟଙ୍କା ରେଟ୍ ରହିଛି।
ଆଗରୁ ସବୁ ଆଉ କଣ କଣ ସବୁ ଆପଣ ତିଆରି କରନ୍ତି?
ମୁଁ ଆଗରୁ ତ ମାନେ ସୋଲରେ ଥର୍ମୋକୋଲ କହିବା କଥା ନୁହେଁ, ଥର୍ମୋକୋଲ ଗର୍ବ କରୁନି, ଯାହା କହିବେ ସେୟା କରିଦେବି, କିନ୍ତୁ ମୁଁ ଆକ୍ଚୁଆଲି କାଠ ମିସ୍ତ୍ରୀ।
ଆଚ୍ଛା, ଏଇ ଯୋଉ ଥର୍ମୋକୋଲ ଆପଣ କରୁଛନ୍ତି, ଇଏ ଆଉ କଣ କାମ ଏଥିରେ ବାକି ରହିଲା, ଆଉ କଣ ଏଥିରେ କରାଯିବ?
ଅଳ୍ପ କେବଳ କଲର ଅଛି, ଆଉ ଦିଟା ମିସାଇଲ ବସିବ, ବାସ୍ ଏତିକି ହେଲେ କାମ ଶେଷ।
ଆହୁରି ମିସାଇଲ ବସିବ?
ହଁ, ମିସାଇଲ ବସିବ ଆହୁରି।
ଶୁଣୁଥିଲେ ଯାହା କହୁଥିଲେ ଯେ 3 ଦିନ ଧରିକି ସେ ପରିଶ୍ରମ କରୁଛନ୍ତି। ତାଙ୍କ ମିସେସ୍ ମଧ୍ୟ ଆମ ସହିତ ଅଛନ୍ତି, ଆମେ ଟିକେ କଥା ହେବା। ଆପଣ ମଧ୍ୟ ସହଯୋଗ କରୁଥିଲେ, ସ୍ୱାମୀଙ୍କୁ ଦେଖୁଥିଲେ। ଇଏ କେତେ ସମୟ କଣ ଲାଗୁଛି କାର୍ଯ୍ୟ କରିବାକୁ? କେତେ 3 ଦିନ ଧରି ଧର କାମ ହଉଛି, କେତେ ସମୟ ଦଉଛନ୍ତି ଆ ପଛରେ?
ତେବେ ବି 4-5 ଘଣ୍ଟା ଲେଖା ଦଉଛେ ଦିନ ରେଗୁଲାର।
ଆପଣ ବି ଲାଗିଛନ୍ତି?
ହଁ, ମୁଁ ଆମ ଛୁଆ ଦିଟା ରେଗୁଲାର ବାପାକୁ ଏ କଣ୍ଟା ପାଖରୁ ଇଏ ପାଖରୁ ସୋଲ ପାଖରୁ ବଢି ଚାଲିছে, ତାଙ୍କୁ ହେଲ୍ପ କରୁ।
ଯୋଉ କଥା କହୁଥିଲେ କାର୍ଯ୍ୟ ଆହୁରି ବାକି ରହିଛି, ତଥାପି ପ୍ରସ୍ତୁତ ଚାଲିଛି। ଆଉ ଯାହା ମଧ୍ୟ ଆମେ ଚିତ୍ର ମାଧ୍ୟମରେ ଦେଖାଉଛୁ ଯେ ମିସାଇଲ ପ୍ରସ୍ତୁତ କରାଯାଇଛି, ଫାଇଟର ଜେଟ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଅବିକଳ ଗୋଟେ ଯୁଦ୍ଧ ଜାହାଜ, ଗୋଟେ ଯୁଦ୍ଧ ପତ୍ର ଯେଉଁଭଳି ଭାବରେ ଛବି ଥାଏ, ପ୍ରତିଛବି ଥାଏ, ତାକୁ ଦେବାକୁ ଚେଷ୍ଟା କରାଯାଉଛି। ଏବଂ ସେ ତାର ନାଁ ମଧ୍ୟ କହୁଛନ୍ତି ଯେ ଆଇଏନଏସ ବିକ୍ରାନ୍ତ। ଯଦି ବା ଅବିକଳ ସେଭଳି ନୁହଁ, କିନ୍ତୁ ଯେଭଳି ଗୋଟେ ଯୁଦ୍ଧ ଜାହାଜର ରୂପରେଖ ଥାଏ, ଯୁଦ୍ଧ ଜାହାଜ ଯେଭଳି ଦେଖାଯାଉଥାଏ, ତାକୁ ଦେବାକୁ ଚେଷ୍ଟା କରାଯାଉଛି। 30 ଫୁଟର ଲମ୍ବର ଏ ଜାହାଜ ଥର୍ମୋକୁଲ ମାଧ୍ୟମରେ, ସୋଲୋ ମାଧ୍ୟମରେ ୟାକୁ ପ୍ରସ୍ତୁତ କରାଯାଇଛି ଏବଂ ଇଏ ଅର୍ଡର ଦିଆଯାଇଛି, ଯାହା କହୁଥିଲେ ମଧ୍ୟ ଯେ ଲୋକଙ୍କର ଅର୍ଡର ରହିଛି, ଯାହାକୁ ବୋଇତ ବନ୍ଦାଣ ଦିନ ବାଲିଘାଟରେ ୟାକୁ ଭସାଯିବ, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି 30 ଫୁଟ ଲମ୍ବର ଯୁଦ୍ଧ ଜାହାଜ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, ଓଟିଭି।